ନାଁଟା ହେଲା ରଶ୍ମି ରଞ୍ଜନ ମିଶ୍ର, କଣ୍ଟାବାଞ୍ଜି ଜେଲର ଷ୍ଟାଫ୍ ୱାର୍ଡ଼ର।
ଆଜି ଆପଣ ଯେନ୍ ଏଇ ଷ୍ଟ୍ରାଇକ୍ରେ ବସିଛନ୍, କେନ୍ ଦାବି ମାନେ ନେଇକରି ପ୍ରମୁଖ ଆପଣ ବସିଛନ୍?
ଆମର ପାଞ୍ଚଟା ଦାବି ଅଛେ। ଫାର୍ଷ୍ଟ ହେଲା ଆମର ଗ୍ରେଡ୍ ପେଟା 1900 ଯେନ୍ଟା ଅଛେ, ସେଟା 2000 କରାଯାଉ। ଆମର ଚିଫ୍ ୱାର୍ଡ଼ର ମାନଙ୍କର ଯେନ୍ଟା 2200 ଅଛେ, ସେଟା 2400 କରାଯାଉ। ତାରପରେ ଅଛେ ସେକେଣ୍ଡଟା, ଆମର 13 ମାସିଆ ଦରମାଟା ଆମର ବଢ଼ାଯାଉ। ତାପରେ 3 ନମ୍ବରଟା ହେଲା ଆମର ଯେନ୍ ସବ୍ ଡିଭିଜନ ଲେଭେଲ୍କେ ଯେନ୍ ଟ୍ରାନ୍ସପୋର୍ଟଟା ବନ୍ଦ କରାଯାଇଛେ, ସେଟା କରାଯାଉ। 4 ନମ୍ବର ଆମର ଦାବି ହେଲା ଫୁଡ଼ିଂ ଆଲାଉନ୍ସଟା ଆମର 400ଟା 1400 କରାଯାଉ। ଆଉ 5 ନମ୍ବର ଦାବିଟା ହେଲା 13 ମାସିଆ ଦରମାଟା ଆମର ବଢ଼ାଯାଉ।
କେତେ ଦିନ ହେଲା ଆପଣମାନେ ଷ୍ଟ୍ରାଇକ୍ରେ ବସିଛନ୍?
ଆମେ 13 ତାରିଖରୁ ମାନେ ବ୍ଲାକ୍ ବ୍ୟାଚ୍ ପିନ୍ଧିଥିଲୁ। ଗଲା ମାନେ କାଲିରୁ 25 ତାରିଖରୁ ଆମେ ଷ୍ଟ୍ରାଇକ୍ ଷ୍ଟାର୍ଟ କରିଛୁ, ହଙ୍ଗର ଷ୍ଟ୍ରାଇକ୍। ଆଜିକା ହେଲା 2 ନମ୍ବର ଦିନ ଚାଲିଲା।
କେତେ ଦିନ ତକ ଆପଣମାନେ କରିବେ ଏଟା ଷ୍ଟ୍ରାଇକ୍?
ଯେତେ ଦିନ ତକ ସରକାର ଆମର ଦାବି ନା ମାନିବେ, ଆମେ ଷ୍ଟ୍ରାଇକ୍ କରିବୁ।
ଓକେ।